କୃଷ୍ଣା।
ଏମାନେ ସବୁ ତାଙ୍କ ଘର ଲୋକ ଆସିଗଲେ, ଶୀଘ୍ର ଏଠୁ କଟିବାକୁ ପଡ଼ିବ। ଚାଲ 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 ଚାଲ।
ଶ୍ୟାମା ଆଣ୍ଟି,
କୃଷ୍ଣା, ଗୋଟେ କଥା କହ ତ, ଏସବୁ କିଏ କରେଇଛି? କିଏ ତମର ବାହାଘର କରେଇଛି ଅନିରୁଦ୍ଧ?
ଆଣ୍ଟି, ସକାଳେ ଯେଉଁମାନେ ଆମକୁ କିଡନାପ୍ କରିବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଆମ ଦୁଇ ଜଣଙ୍କର ବାହାଘର କରିବା ପାଇଁ ହିଁ କିଡନାପ୍ କରିଥିଲେ।
ସେମାନେ କିଏ? ସେମାନେ କେମିତି ଜାଣିଲେ ଯେ କୃଷ୍ଣା ଏଠିକି ଆସିବ ବୋଲି?
ଅଙ୍କଲ, ଏ ସମ୍ପୂର୍ଣ୍ଣ ଘଟଣାଟା ଗୋଟେ ଚକ୍ରାନ୍ତ, କିନ୍ତୁ କିଏ ଏମିତି କରିଛି, କାହିଁକି ଏମିତି କରିଛି, ସେଇଟା ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି।
କିନ୍ତୁ ତମର ବାହାଘର ଯିଏ କରେଇଲେ ସେମାନେ କୋଉଠି? ସେମାନେ କୋଉଠି ଅନିରୁଦ୍ଧ, କୁହ।
ମା, ସେ ଯୋଉ ଲୋକ ଗୁଡା ଚାଲିଗଲେ, ସେମାନେ ଆମକୁ ବାହା କରେଇଛନ୍ତି। ଆଜି ସକାଳେ ଅନିରୁଦ୍ଧ ବାବୁଙ୍କୁ ସେଇମାନେ ହିଁ କିଡନାପ କରିଥିଲେ। ତାପରେ ଆମକୁ ବାଧ୍ୟ କରି ଅନିରୁଦ୍ଧ ବାବୁଙ୍କ ମୁଣ୍ଡରେ ବନ୍ଧୁକ ରଖି ଆମର ବାହାଘର କରେଇଦେଲେ।
ବଡ଼ ପିସା, ଚାଲନ୍ତୁ ଦେଖିବା।
ହଁ, ଚାଲ ଚାଲ।
ବଡ଼ ପିସା, ସେ ତ ମଣ୍ଟୁ ପାଳିତ।
ସତେ ନା କଣ?
ଚାଲନ୍ତୁ ଭିତରେ ଦେଖିବା। ସେ ତ ମଣ୍ଟୁ ପାଳିତ।
ଗୋପାଳ, ତମେ ତାଙ୍କୁ ଚିହ୍ନିଛ ନା କଣ?
ତାକୁ ତ ଏଠି ସମସ୍ତେ ଚିହ୍ନନ୍ତି। ହାଇୱେରେ ଟ୍ରକ୍ ଗାଡ଼ି ଠିଆ କରି ବଟି ମାଗେ, ଏଠିକାର ବିଖ୍ୟାତ ଗୁଣ୍ଡା। କିନ୍ତୁ ସେ କୃଷ୍ଣାର ବାହାଘର କରିବା ପାଇଁ ଚାହିଁଲା କାହିଁକି?
ଅନିରୁଦ୍ଧ, ପରିଷ୍କାର ଭାବରେ ତମେ କୁହ, କୃଷ୍ଣା ଏଠିକି ଆସିବ ସେମାନେ ଜାଣିପାରିଲେ କେମିତି?
ଅଙ୍କଲ, କୃଷ୍ଣାକୁ ଏଠିକି ଆଣିବାର ବ୍ୟବସ୍ଥା ସେମାନେ ହିଁ କରିଥିଲେ।
ପଳେଇ ଯାଇ ପାରିଛ ତ? ହଁ ହଁ, ଶୀଘ୍ର ଏ ଅଞ୍ଚଳ ଛାଡ଼ି ପଳେଇଯାଅ। ଆଉ ତମ ଆକାଉଣ୍ଟକୁ ଟଙ୍କା ଚାଲିଯାଇଛି। ଦେ ବାପା, ଯୁଆଡ଼େ ଖୁସି ସିଆଡ଼େ ଯାଅ, ଷ୍ଟେଟ୍ ଛାଡ଼ି ଚାଲିଯାଅ। ଶୁଣ, ଆଉ ଯଦି ଟଙ୍କା ଦରକାର ହୁଏ ମତେ କହିବ, ମୁଁ ପଠେଇଦେବି। ଏବେ ମୁଁ ରଖୁଛି।
ରାଧା, ରାଧା, କ'ଣ ହବ ଏବେ? ମାନେ ଶୁଣ, ବାହାଘର ତ ହେଇଯାଇଛି, ଏତେବେଳକୁ ତ ଶ୍ୟାମା ହେରିକା ବି ସେଠି ପହଞ୍ଚି ଯାଇଥିବେ। କ'ଣ କରିବୁ ବୋଲି ଭାବିଛୁ କହ ତ?
ଆରେ ଆଉ କ'ଣ କରିବି, ଆଗ ବାହାଘରଟା ମାନିବାକୁ ଦିଅ। ତା ଛଡ଼ା ମୋ ପାଖକୁ ତ ଭିଡିଓ ଚାଲି ଆସିଛି, ଦରକାର ବେଳେ ଭିଡିଓଟା କାମରେ ଲଗେଇଦେବି।
ବୋକିଙ୍କ ଭଳିଆ କଥା କହନି ରାଧା। ଆରେ ତୁ କ'ଣ ଶ୍ୟାମାକୁ ଜାଣିନୁ? ସିନ୍ଦୁର ଦାନ ହେଇସାରିଛି, ଏଇ ବାହାଘରକୁ ଶ୍ୟାମା କେବେ ବି ଅସ୍ୱୀକାର କରିବନି। ଆରେ ଏତେବେଳକୁ ତ ସେଠି ହଇଚଇ ପଡ଼ିଯିବଣି ରାଧା।
ସୋ what? ମୁଁ ଯେତିକି ଶ୍ୟାମାକୁ ଜାଣିଛି, ଖାଲି ଶ୍ୟାମାକୁ ନୁହେଁ, ସେଇ ପରିବାରର ପ୍ରତ୍ୟେକଟା ଲୋକକୁ ଚିହ୍ନିଛି। ସେମାନେ ଏ ବାହାଘର ମାନିନେବେ। ଆଉ ଏକ୍ଜାକ୍ଟଲି ମୁଁ ବି ସେଇଆ ଚାହେଁ, ଯେକୌଣସି ଭାବେ ବାହାଘର କରେଇ ଝିଅଟାକୁ ଯେମିତି ମୋ ଘରକୁ ଆଣିପାରିବି।
ଆଉ ତାପରେ ମୋ ସୁନା ଝିଅର ପ୍ଲାନ୍ ଅନୁସାରେ ଶ୍ୟାମା ଉପରେ ପ୍ରତିଶୋଧ ନବା ପାଇଁ କୃଷ୍ଣାକୁ ଏଇ ଘରକୁ ଆଣିବୁ, ହଁ? ଆଉ ସାରା ଜୀବନ ପାଇଁ ଗୀତ ଗାଇବାଟା ବନ୍ଦ କରିଦବୁ।
ୟେସ୍।
କିନ୍ତୁ ସେଟା ତ ହେଇପାରିବନି, ତାର କାରଣ ତୁ ଅନିରୁଦ୍ଧ କଥା ଭୁଲି ଯାଇଛୁ। ହଁ, ୟେସ୍, ଅନିରୁଦ୍ଧ ଯଦି ଚାହିଁବ ତାର ସ୍ତ୍ରୀ ଗୀତ ଗାଇବ, ତାହେଲେ ତୁ ଅଟକେଇବୁ କେମିତି? ଅନିରୁଦ୍ଧ କୃଷ୍ଣା ପାଇଁ ତ ପାଗଳ, ତୁ ତାକୁ ଅଟକେଇବୁ କେମିତି?
ମା, ତମେ ଏତେ ଭାବୁଛ କାହିଁ କୁହ ତ?
ମାନେ?
ବଡ଼ ବାପାଙ୍କୁ ଦେଖିପାରୁନ? ଅନିରୁଦ୍ଧର ଗାର୍ଡିଆନ କହିବାକୁ ଗଲେ ଏକମାତ୍ର ମୁଁ, ତେଣୁ କୃଷ୍ଣାର ବି ଗାର୍ଡିଆନ ହେବି ମୁଁ। ତେଣୁ ମୁଁ ଯାହା କହିବି ସେମାନଙ୍କୁ ସେଇଆ ମାନିବାକୁ ହବ।
ନା, ଅନିରୁଦ୍ଧ ଅତ୍ୟନ୍ତ ଆଡଭାନ୍ସ ପିଲା।
ହେଲା, ଯଥେଷ୍ଟ ଶିକ୍ଷିତ ବୁଦ୍ଧିମାନ ପିଲା ସିଏ। ନିଜର ମତାମତ ପ୍ରକାଶ କରିବାକୁ ତାର ପୂର୍ଣ୍ଣ ସ୍ୱାଧୀନତା ବି ଅଛି ଆଉ ଅଧିକାର ବି ଅଛି। ତେଣୁ ଏମିତି ହବନି। ସିଏ ଯଦି ମନେ କରେ ତାର ସ୍ତ୍ରୀ ଗୀତ ଗାଇବ, ତାହେଲେ ଗୀତ ଗାଇବ। ତୁ ଅଟକେଇବୁ କେମିତି ରାଧା? ତୁ କଣ ଭାବୁଛୁ?
ମା, ତମେ ବୁଝି
ଝୁମା, ତାମାନେ ଝୁମା ସେମାନଙ୍କ ଲୋକ। କ୍ରିଷ୍ଣା, ତୁ କାହିଁକି କିଛି କହିଲୁନି? କାହିଁକି ଚୁପ୍ ରହିଥିଲୁ ତୁ?
ସେତେବେଳେ ମୁଁ କଣ କହିଥାନ୍ତି ମା? ଝୁମା ମାଉସୀ ତ ଆମକୁ ଏକୁଟିଆ ଛାଡ଼ିକି ଚାଲିଗଲେ। ତାପରେ ଅନିରୁଦ୍ଧ ବାବୁଙ୍କ ମୁଣ୍ଡରେ ବନ୍ଧୁକ ରଖି ଆମକୁ ବାଧ୍ୟ କଲେ ବାହା ହବା ପାଇଁ। ଏମିତି କେବେ ବାହାଘର ହୁଏ କି ମା?
ଏ ସମ୍ପୂର୍ଣ୍ଣ ଘଟଣା ପଛରେ କାହାର ଜଣଙ୍କର ହାତ ଅଛି, କିନ୍ତୁ ସେ ଲୋକଟା କିଏ ସେ କଥା ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି।
ମା, ସେ ଆମ ସହିତ ଏମିତି କାହିଁକି କଲା? ଆମେ ତାର କି କ୍ଷତି କରିଥିଲୁ?
ରହ କ୍ରିଷ୍ଣା, ମୁଁ ଏବେ ପୋଲିସକୁ ଫୋନ କରୁଛି। ହ୍ୟାଲୋ ଅଫିସର, ଆପଣ ଶୀଘ୍ର ଫୋର୍ସ ନେଇ ହାଇୱେ ସାଇଡ୍ ମନ୍ଦିରକୁ ଚାଲି ଆସନ୍ତୁ। ଏଠି ଗୋଟେ ବଡ଼ ଘଟଣା ଘଟିଯାଇଛି। ଆମେ ଅନିରୁଦ୍ଧ ଆଉ କ୍ରିଷ୍ଣାକୁ ଖୋଜି ପାଇଛୁ। ହଁ, ପ୍ଲିଜ୍ ଚାଲି ଆସନ୍ତୁ। ଏବେ ନିଖିଲକୁ ଜଣେଇବାକୁ ହବ। ହ୍ୟାଲୋ ନିଖିଲ।
ଏଇ, କଣ ହେଲା ଖେଳର ମୋହରା? ମୋ କଥା ଶୁଣିବାକୁ ଏଠି ଚାଲି ଆସିଛନ୍ତି ଦେଖୁଛ?
ହଁ,
ନିଶ୍ଚୟ ଶୁଣି ନେଇଥିବେ ମୁଁ କଣ ପ୍ଲାନ୍ କରୁଛି। ମଝିରେ ମଝିରେ ଇଚ୍ଛା ହଉଛି ନା ଏ ସ୍ତ୍ରୀ ଲୋକଟାକୁ ମାରିଦେବି।
ମୁଁ ତ ତତେ କେବେଠାରୁ।
ବାପା, ଆଉ ଟିକେ ପରେ ତମ ଆଦରର ପୁଅ ତମ ବୋହୂ ମାଙ୍କୁ ନେଇ ଘରକୁ ଫେରିବ। ଆଉ ୟା ପରେ ଯଦି ତମ ପୁଅ, ହଁ ସରି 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 ସରି, ତମ ପ୍ରୋଗ୍ରେସିଭ ପୁଅ ତମ ବୋହୂ ମାକୁ ବେଶୀ ସ୍ୱାଧୀନତା ଦେବାକୁ ଚାହିଁବ, ତାହେଲେ କଣ ହବ ବୁଝିପାରୁଛ ତ? ତମ ପାଇଁ ନା ମତେ ମଝିରେ ମଝିରେ ବହୁତ କଷ୍ଟ ଲାଗେ। ଦେଖ, ମୋ ଔଷଧର ଡୋଜରେ ତମେ ପୁରାପୁରି ଭାବେ କେତେ ଦିନ ହେଲାଣି ବିଛଣାରେ। ଆଉ ତମ ପୁଅ, ତମ ଗେହ୍ଲା ପୁଅ ମୋ କଥାକୁ ବେଦ ବାକ୍ୟ ଭଳିଆ ମାନି ଚାଲେ, ସେଇଆ ନା? ଆଉ ଏବେ ଯଦି ପୁଣି ସେଇ ପୁଅ ତା କାକି କଥା ନ ଶୁଣେ, ତାହେଲେ ତ ମତେ ଖରାପ ଲାଗିବ ନା କହିଲ?
ଆଚ୍ଛା ରାଧା, ବାହାଘର ପରେ ସବୁ ପୁଅମାନେ ନା ମାର ପଣତ ତଳୁ ଟିକେ ବାହାରିବାକୁ ଚାହାନ୍ତି। ତା ଆଗରୁ ଟାଇଟଟା କରିଦେବା ଉଚିତ, ବୁଝିଲୁ?
କରିବି ମା, ଭଲ କରି ମୁଁ ମୋ ବଡ଼ ଅପାଙ୍କ ଗେହ୍ଲା ପୁଅ ଆଉ ତାଙ୍କ ଗେହ୍ଲା ବୋଉକୁ ବି ଟାଇଟ୍ କରିଦେବି। ଥରେ ଖାଲି ଏ ଘରକୁ ଗେହ୍ଲା ବୋଉ ମାକୁ ଆଣିବାକୁ ଦିଅ। ମୁଁ ଅନି ବେଟାକୁ କହିବି ଯେ ଅନି ବେଟା, ତମେ ଯଦି ମୋ ମତାମତ ବାହାରେ ତମ ବୋହୂ ପାଇଁ କୌଣସି ସିଦ୍ଧାନ୍ତ ନେବାକୁ ଚାହଁ, ତାହେଲେ ତମେ ତମ ମାର ମଲା ମୁହଁ ଦେଖିବ।
ଦେଖନ୍ତୁ, ପୋଲିସ ଚାରିଆଡ଼େ ଖୋଜାଖୋଜି କରୁଛି, କିନ୍ତୁ କୋଉଠି ବି ଏମିତି ଗୋଟେ ଦଳର ଲୋକଙ୍କ ସନ୍ଧାନ ପାଇନି।
କିନ୍ତୁ ଅଫିସର, ଲୋକମାନେ ତ ଅଲଗା ଅଲଗା ବି ପଳେଇ ଯାଇପାରନ୍ତି।
ସେମିତି ହେଲେ ତ ଜମା ଜାଣିବା ସମ୍ଭବ ନୁହଁ। ଗୋଟେ ଫଟୋ ଯଦି ମିଳିପାରନ୍ତା।
ଫଟୋ ତ ନାହିଁ, ତେବେ ସେମାନଙ୍କ ଭିତରୁ ଜଣେ ଏଇ ଅଞ୍ଚଳର ଲୋକ, ମୁଁ ତାର ଘର ବି ଦେଖିଛି।
ତମେ ତା ଘର ଦେଖିଛ? ବାহ, ତାହେଲେ ତ ବହୁତ ଭଲ ହେଲା। ମତେ ସେଠି ନେଇଯାଇପାରିବ?
ହଁ, କାହିଁ ନେଇଯାଇପାରିବେନି?
ହଁ, ସେମାନେ ଅଳ୍ପ ବୟସର ପିଲା, ଏଇ 25ରୁ 30 ବର୍ଷ ଭିତରେ ହବ। ତମମାନେ ବସ୍ ଫସ୍ ଭଲ ଭାବରେ ଚେକ୍ କର, ଆଉ I card ଗୁଡ଼ା ଭଲ ଭାବରେ ଚେକ୍ କରିବ। ହଁ, ମୁଁ ଏବେ ଯାଉଛି, ଚାଲ ମତେ ନେଇକି ଚାଲ।
ହଁ, ଆସନ୍ତୁ।
ଏ ନିଖିଲ।
ହଁ ବାବା।
ସାନ ବୋଉମା, ଏବେ ଆମକୁ ମୁଣ୍ଡ ଥଣ୍ଡା କରି ବସି ଭାବିବାକୁ ହବ କଣ କରିବା। ଦେଖ, ଅଗ୍ନିକୁ ସାକ୍ଷୀ ରଖି ବାହାଘର ହେଇଛି, ସେ ବାହାଘରକୁ ତ ଅସ୍ୱୀକାର କରିହବନି ନା।
ଅଜା, ମୋର ଗୋଟେ କଥା କହିବାର ଥିଲା।
ହଁ, କୁହ କୁହ, ଯାହା କହିବାର ଅଛି କହିଦିଅ।
ଅଙ୍କଲ, ଆଣ୍ଟି, ଏ ବାହାଘରରେ କ୍ରିଷ୍ଣାଙ୍କର କୌଣସି ବି ମତ ନଥିଲା। ତାଙ୍କ ଉପରେ ଚାପ ପକାଇ ବାଧ୍ୟ କରି ଏ ବାହାଘର ହବାକୁ କୁହାଯାଇଛି। ଆଉ ଜୋର ଜବରଦସ୍ତି ଏମିତି ଗୋଟେ ବାହାଘର କଲେ ତାକୁ ଆଇନ ତ ଜମା ଗ୍ରହଣ କରିବନି ନା। ଅଙ୍କଲ, ଆପଣମାନେ ଯଦି ଚାହାନ୍ତି ତାହେଲେ ଏଇ ଘଟଣା ଏଇ କିଛି ଲୋକଙ୍କ ଛଡ଼ା ଆଉ କେହି ବି ଜାଣିବେନି ଆମର ବାହାଘର ହେଇଛି ବୋଲି। କ୍ରିଷ୍ଣା ନିଜ ଇଚ୍ଛା ଅନୁସାରେ ତାଙ୍କର ବାକି ଜୀବନ କାଟିପାରିବେ। ମୁଁ କେବେ ବି ଇଣ୍ଟରଫିୟର କରିବିନି।
କିନ୍ତୁ ଅନିରୁଦ୍ଧ, ବାହାଘର ଯେ ହେଇଛି ସେ କଥା ତ ସତ।
ଅଜା, ସେଥିରେ କ'ଣ ହେଇଗଲା? ଜୀବନଟା ତ ଅଲ୍ଟିମେଟଲି ମୋର ଆଉ କ୍ରିଷ୍ଣାଙ୍କର ନୁହେଁ କି? ଆମେ ଯଦି ଏ ବାହାଘରକୁ ଅସ୍ୱୀକାର କରିବୁ ତାହେଲେ ଆଉ କୋଉ ସତ ରହିବ? ଆଉ ଆମେମାନେ ଯଦି ଏ ବାହାଘରକୁ ଏଇଠି ଭାଙ୍ଗି ଦେଇ ସମସ୍ତେ ଏଠୁ ପଳେଇଯିବା, ଏ ବାହାଘରକୁ ମୁଁ ଜମା ସ୍ୱୀକାର ବି ନ କରିବି, ତାହେଲେ ଏଥିପାଇଁ ଯିଏ ଚକ୍ରାନ୍ତ କରିଛି ତା ମୁହଁରେ ଆମେ ସମସ୍ତେ ମିଶି ଉଚିତ ଜବାବ ଦେଇପାରିବା ଅଜା। ଆଉ ସେ ଠିକ୍ ବୁଝିପାରିବ ଯେ ଆମମାନଙ୍କ ପାଖରେ ଏ ବାହାଘରର କୌଣସି ଭ୍ୟାଲ୍ୟୁ ନାହିଁ।
ନା।
ମୁଁ ଯେତିକି ଅନିକୁ ଜାଣିଛି, ଅନି ଯେମିତି ମା ଭକ୍ତ, ସେଇଟା କେବେ ହେଲେ ବି ହବାକୁ ଦବନି। ମୁଁ ତା ସ୍ତ୍ରୀକୁ ମୋ ଘରକୁ ଆଣି ମୋ ଘରର ଚାକରିଆଣୀ କରିକି ରଖିବି। ଆଉ ଶୁଣ ବଡ଼ ଅପା, ତମେ ତମ ପୁଅ ସେ ଶ୍ୟାମା ନିଖିଲ ଚୌଧୁରୀ କିଛି କରିପାରିବେନି, କିଛି ନୁହେଁ। ସେ ଶ୍ୟାମା ସାମ୍ନାରେ ମୁଁ ତା ଆଦରର ଝିଅ ଦ୍ୱାରା ମୋ ଗୋଡ଼ ମଡ଼େଇବି, ବାସନ ମଜେଇବି, ସବୁ କିଛି କରେଇବି, ସବୁ କିଛି। ଗୀତ ମୁଁ ତାକୁ କେବେ ହେଲେ ବି ଗାଇବାକୁ ଦେଇପାରିବିନି, କେବେ ହେଲେ ନୁହଁ।
ଆରେ ଶୁଣ, ଏଇଟାକୁ ଏବେ ଏଠୁ ଉଠା। ଯଦି କେହି ଆସି ଦେଖିନିଏ ନା ଇଏ ଏମିତି ପଡିଛି, ଆମ ଉପରେ ପ୍ରେସର ହେଇଯିବ। ଉଠା ଉଠା, ଚାଲ।
ଚલો ଧର ଧର, ମୋ ଫୋନଟା ଧର।
ହଁ, ଦେ ଦେ ଦେ, ଚାଲ, ଉଠା ଉଠା
ଏଇ ଉଠ, ବହୁତ ଯାତ୍ରା କଲଣି, ଉଠ ଉଠ ଉଠ, ବହୁତ ନାଟକ କଲଣି, ଏବେ ନିଜ ରୁମକୁ ଯାଇ ରେଷ୍ଟ ନିଅ।
ଉଠା ଉଠା ଉଠା।
ଡିସ୍କଷ୍ଟିଂ ଲୋକଟା। ଉଫ୍।
କଣ ହେଲା? ନେ ଫୋନଟା ଧର। କଣ ମାନେ କଣ ଭାବିଛୁ କହିଲୁ ମତେ?
ଆରେ ଆଗେ ସେମାନେ ଘରକୁ ଫେରି ଆସନ୍ତୁ ନା, ତାପରେ ଯାହା ପ୍ଲାନ୍ କରିଛି ପ୍ଲାନ୍ ଅନୁସାରେ ହବ।
ହୁଁ, ଠିକ।
ଆଚ୍ଛା ମା, ଏତେବେଳକୁ ବୋଧେ ନିଖିଲ ଚୌଧୁରୀ ପୋଲିସକୁ ନେଇ ସେଠି ପହଞ୍ଚିଯିବଣି। ସେଠିକାର ସିନ୍ଟା କେମିତି ଚାଲିଛି ଥରେ ଯଦି ଯାଇ ଦେଖିପାରନ୍ତି ତାହେଲେ ମଜା ଆସିଯାଆନ୍ତା। ମା, ମୁଁ ନା ଗୋଟେ କଥା ଭାବୁଛି।
ହଁ କହ, କି କଥା?
ଦେଖ, ଏତେ ଦିନ ଧରି ଖେଳଟା ମୁଁ ଖେଳି ଚାଲିଛି, ଏବେ ଯଦି ଧର ଏ ଖେଳର ଦାୟିତ୍ୱଟା ତମକୁ ଦିଆଯାଏ, ତମେ କ'ଣ ତାକୁ ସମ୍ଭାଳି ପାରିବନି?
ଆରେ କାହିଁକି ପାରିବିନି? ଆରେ ମୁଁ ବି ଇନଫ୍ୟାକ୍ଟ ସେଇ କଥା ଭାବୁଥିଲି ଯେ ତୋର ଏବେ ଟିକେ ଅଲଗା ରହିବା, ଟିକେ ଆଢୁଆଳରେ ରହିବା ଭଲ।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇଆ ଚାହେଁ। ଏଥର ଖେଳଟା ତମେ ଆରମ୍ଭ କରିବ ଆଉ ମୁଁ ରହିବି ଆଢୁଆଳରେ। ଯେତେବେଳେ ସମୟ ଆସିବ ସେତେବେଳେ ସାମ୍ନାକୁ ଆସିବି, କିନ୍ତୁ ଏତେ ଶୀଘ୍ର ମୁଁ ସମସ୍ତଙ୍କ ସାମ୍ନାରେ ନିଜର ମୁଖଟା ଖୋଲିବିନି।
ଦେଖ ଅନିରୁଦ୍ଧ, ଆମେ ହିନ୍ଦୁ ଘରର ନାରୀ। ଆମ ପାଇଁ ସିନ୍ଥିର ସିନ୍ଦୁର କେତେ ଯେ ମୂଲ୍ୟବାନ ସେଇଟା ତମେ ବୁଝିପାରିବନି, କାରଣ ତମେ ଜୀବନର ଅନେକ ଗୁଡ଼ିଏ ସମୟ ବିଦେଶରେ କଟେଇଛ। ଯେମିତି ବି ହଉ ଆଉ ଯୋଉ ପରିସ୍ଥିତିରେ ବାହାଘର ହଉ, ତମେ ଯେତେବେଳେ ଥରେ ମୋ ଝିଅର ସିନ୍ଥିରେ ସିନ୍ଦୁର ଦେଇ ଦେଇଛ, ସେତେବେଳେ ସେ ବିବାହିତା। ତମେ ଦି ଜଣ ଯାକ ବିବାହିତ, ଆଉ କ୍ରିଷ୍ଣା ତମର ସ୍ତ୍ରୀ, ଏଇଟା ହିଁ ତାର ନିୟତି।
ଆଣ୍ଟି, ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଏଭଳି ଭାବେ ତାଙ୍କୁ ଜମା ଫୋର୍ସ କରନ୍ତୁନି। ଦେଖନ୍ତୁ, ତାଙ୍କର ଗୋଟେ ଫ୍ୟୁଚର ଅଛି, ତାଙ୍କର କ୍ୟାରିୟର ଅଛି, କିଛି ପ୍ଲାନିଂ ବି ଥିବ। କେହି ଜଣେ ଆମକୁ ବନ୍ଧୁକ ଦେଖେଇ, ଭୟ ଦେଖେଇ ଜବରଦସ୍ତି ବାହାଘର କରିଦେଇଛି, ତା ବୋଲି ୟା ଉପରେ ଆମେ ପୁରା ଭବିଷ୍ୟତଟା ଡିପେଣ୍ଡ କରିଯିବୁ, ଏଇଟା ଠିକ୍ ନୁହଁ। ଆଣ୍ଟି, ଯଦି କାହାକୁ ଆମେ କିଛି ନ କହିବା, ତାହେଲେ ତ କେହି ବି ଜାଣିପାରିବେନି ଯେ ଆମମାନଙ୍କର ବାହାଘର ହେଇଛି।
ନା ଅନିରୁଦ୍ଧ, ଏଇଟା ଚକ୍ରାନ୍ତ ହଉ ବା ଦୁର୍ଘଟଣାବଶତଃ ହଉ, ତମେ ଯେତେବେଳେ ଥରେ କ୍ରିଷ୍ଣାର ମଥାରେ ସିନ୍ଦୁର ପିନ୍ଧେଇ ଦେଇଛ, ସେତେବେଳେ ସାରା ଜୀବନ ତାର ଭାର ତାକୁ ବୋହିବାକୁ ପଡ଼ିବ।
କିଏ ଷଡ଼ଯନ୍ତ୍ର କରିଛି? କାହାର ଏତେ ଦରକାର?
ମୁନି, ପ୍ଲିଜ ବଡ଼ମାନଙ୍କ ମଝିରେ କଥା କହନା ଏବେ।
ପାପା, ପାପା, ତମେ ତ ସବୁ ଜାଣିଥିଲ ମୁଁ କଣ ଫିଲ୍ କରେ, ତାପରେ ବି ତମେ ଏ ବାହାଘରକୁ କେମିତି ମାନି ନଉଛ?
ମୁନି, ପ୍ଲିଜ ସିଚୁଏସନଟା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ରିକ୍ୱେଷ୍ଟ କରୁଛି ତୋତେ, ତୁ ଚୁପ୍ ରହ ପ୍ଲିଜ। ଶ୍ୟାମା, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ଅନିରୁଦ୍ଧ ଯେଉଁ କଥା ଗୁଡ଼ାକ କହୁଛି ସେଗୁଡ଼ାକ ଆମର ବିବେଚନା କରିବା ଉଚିତ। ସେ ଦି ଜଣଙ୍କର ଯଦି ଇଚ୍ଛା ନଥାଏ ତାହେଲେ ଏ ବାହାଘରକୁ ସେମାନେ କାହିଁକି ମାନି ନେବେ? ଦେଖ ଶ୍ୟାମା, ଜବରଦସ୍ତି ବାହା କରାଇବା ଯେମିତି ଅନ୍ୟାୟ, ସେମିତି ବାହାଘରକୁ ମାନି ନେବାର ଅର୍ଥ ହେଉଛି ଏ ଅନ୍ୟାୟକୁ ପ୍ରଶ୍ରୟ ଦେବା।
ସାନବାବୁ, ସେଦିନର କଥା ତମେ ଭୁଲିଗଲ ସାନବାବୁ? ଯୋଉଦିନ ସେଇ ତ୍ରିଲୋଚନ ସରକାରର ଚକ୍ରାନ୍ତର ଶିକାର ହେଇ ତମେ ମୋତେ ବାହା ହେଇଥିଲ, ମନା କରିପାରିଥିଲ ତମେ ସେଇ ବାହାଘରକୁ? ଆଜି ଏତେ ଗୁଡ଼ିଏ ବର୍ଷ ପରେ ବି ତମେ କ'ଣ ସେଇ ବାହାଘରର ବନ୍ଧନରୁ ମୁକ୍ତ ହେଇପାରିଛ? ଏଇ ବନ୍ଧନ ଯଦି ଏତେ ତୁଚ୍ଛ ହେଇଥାନ୍ତା, ତାହେଲେ ତମେ ବି ତ ସେଦିନ ମୋ ଭଳି ଗାଁର ଗୋଟେ ଅଶିକ୍ଷିତ ଝିଅକୁ ସହଜରେ ଅସ୍ୱୀକାର କରିପାରିଥାନ୍ତ। କାଇଁ, ତମେ ତ ସେଇଟା କରିନ। ବରଂ ମତେ ସ୍ତ୍ରୀର ମର୍ଯ୍ୟାଦା ଦେଇ ଭଲ ପାଇଛ, ସାରା ଜୀବନ ମତେ ଶ୍ରଦ୍ଧାରେ ରଖିଛ। ଅନିରୁଦ୍ଧ, ଦେଖ, ବାହାଘର ଗୋଟେ ପବିତ୍ର ବନ୍ଧନ। ସେଇଟା ଯୋଉଭଳି ଭାବେ ହଉନା କାହିଁକି, କେବେ ବି ତାକୁ ଅବହେଳା କରାଯାଏନି। ଦେଖ ଅନିରୁଦ୍ଧ, ଆଜି ପରଠାରୁ ତମେ କ୍ରିଷ୍ଣାର ସ୍ୱାମୀ ଆଉ କ୍ରିଷ୍ଣା ତମର ସ୍ତ୍ରୀ। ଆଉ ତାଠାରୁ ବଡ଼ ସତ ଆଉ କିଛି ବି ହେଇପାରିବନି।
ସାନ ବୋଉମା, ଏମାନଙ୍କୁ ନେଇ ଆମକୁ ଏବେ ଘରକୁ ଫେରିବା ଉଚିତ। ଏସବୁ ଆଲୋଚନା ଘରେ ଯାଇ କରିବା ଭଲ। ତା ଛଡ଼ା ସକାଳଠାରୁ ପିଲା ଦିଟାଙ୍କ ଉପରେ ଯାହା ଯାହା ବିତିଗଲା।
ଠିକ୍ କହିଛନ୍ତି ବାବା। ତା ଛଡ଼ା ସେପଟେ ବି ରାଧା ଦିଦି ଆଉ କନିକା ଦିଦି ବହୁତ ଦୁଶ୍ଚିନ୍ତା ଭିତରେ ଅଛନ୍ତି।
ଆନି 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 ଆନି।
ଉଫ୍, ଦେଖୁଛ, ଜଳି ପୋଡ଼ି ପୁରା ଖାଇସାରିଲାଣି। ଚୁପ୍, ଏକଦମ ଚୁପ୍।
ଆମ ପୁଅକୁ ଡାକ।
ଉଫ୍, କଣ କରିବି ମୁଁ ଏଇ ସ୍ତ୍ରୀ ଲୋକଟାକୁ ନେଇ, ଖାଲି କାଉଁ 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 କାଉଁ।
ଆନି
ହଁ, ଆଉ ମୋ ଝିଅଟାକୁ ଦେଖ, ସବୁ କିଛି ମା କାନ୍ଧରେ ପକେଇ ଦେଇ ନିଜେ ଟଙ୍ଗ ଟଙ୍ଗ କରି ଚାଲିଗଲା। ହଁ, କି ଜଞ୍ଜାଳରେ ଯେ ରାଧା ମତେ ପକେଇଦେଲା। ଏବେ ମୁଁ କେମିତି ସମ୍ଭାଳିବି ସବୁ କିଛି? କି ଆଶ୍ଚର୍ଯ୍ୟ, ବାହା କରି ସେ ଫୁର। ଚୁପ୍, ଚୁପ୍ କର ତୁ। ଏଇ
ଆନି
ରହ, ରହ କହୁଛି।
ଆନି।
ବହୁତ କଥା ବାହାରୁଛି ନା? ଆଁ? ପୁଅ ଏପର୍ଯ୍ୟନ୍ତ ଫେରିନି, ସେଥିରେ ଏତେ ନାଟକ। ପୁଅ ଫେରିଲେ କେଜାଣି କି ନାଟକ କରିବ। ତୁ ଏକଦମ ଶୁଣି ରଖ ମୋ କଥା, ଯଦି ଚିତ୍କାର ବନ୍ଦ ନ କରିଛୁ ନା, ଏବେ ଇଞ୍ଜେକ୍ସନ ଫୋଡ଼ିଦେବି ତତେ ମୁଁ। ତେବେ ବି ଚୁପ୍ ହବନି, ତେବେ ବି ଚୁପ୍ ହବନି। ରହ ରହ, ତତେ ଦଉଛି, ରହ ତତେ ତ। ହଁ, ଜମା ହେଲେ ବି ଚୁପ୍ ହବନି, କେବେ ହେଲେ ବି ଚୁପ୍ ହବନି। ଚାଲ ଚାଲ ଚାଲ, ଦେଖଉଛି ତତେ। ଚାଲ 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 ଚାଲ। ତୋର ବହୁତ ମୁହଁ ବଢିଗଲାଣି ନା? ବହୁତ ସମୟ ହେଲାଣି କହୁଛି, ବହୁତ ସମୟ ହେଲାଣି କହୁଛି, ଚୁପ୍ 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 କର। ହଁ, ରହ, ତୋ ପୁଅ ବୋହୂ ନେଇ ଆସିବା ଆଗରୁ ନା ତୋ ତଣ୍ଟି ମୁଁ ଚିପି ଦେବି, ପୁରା ମାରି ପକେଇଦେବି ମୁଁ, ତୋର ସବୁ କାନ୍ଦଣା ଶେଷ। ଆରେ ମୁଁ ଭାବିଥିଲି ତୋର ଲାଲ ଟୁକଟୁକ ପୁଅ ବୋହୂ ନେଇ ଆସୁଛି, ତାକୁ ତୁ ଚାହିଁ ଦେଖୁଥିବୁ, ସେ କଥା ନାଇଁ। ହଁ ହଁ, ଚୁପ୍ ହବାକୁ କହୁଛି ନା?